ତାର ଏତେ ସାହସ, ସେ ପୁଣି ପ୍ରେମ କରି ବାବା ନାଗର ଭଉଣୀକୁ। ଛୋଟ ଲୋକ ହେଇ ଆକାଶର ଚାନ୍ଦ ଛୁଇଁବାକୁ ବସିଛି। ଓ ନୋ! ହ୍ୟାଲୋ କୋବ୍ରା, ସେ ସୂର୍ଯ୍ୟକାନ୍ତ ମହାପାତ୍ର ଆଜି ରାତି ଭିତରେ ଲାଶ ଦରକାର। ନା ଥିବ ବାଉଁଶ, ନା ବାଜିବ ବଂଶୀ। ଓ ସତ କଥା ମୁଁ ବୁଝିବି, ଏଥିରେ ତୋର ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ। ମୁଁ ଯାହା କହୁଛି ସେୟା କର।
ସୂର୍ଯ୍ୟ, ଆରେ ଆସ। ସୂର୍ଯ୍ୟ, ଆସ। ସୂର୍ଯ୍ୟ, ଇଏ ହଉଛନ୍ତି ମୋ ବଡ ଭାଇ।
ଆଚ୍ଛା ସତା, ଏ କିଏ? ଆର ପରିଚୟ କଣ?
ଇଏ ହଉଛନ୍ତି ସୂର୍ଯ୍ୟ, ମୋ କଲେଜ ଫ୍ରେଣ୍ଡ।
ଆରେ ସୂର୍ଯ୍ୟ, ସୁରଜ ମହାପାତ୍ର ମଝିଆ ଭାଇ, ନିଶା ମୁକ୍ତିର ନେତା।
ହଁ ଭାଇ, ଆପଣଙ୍କ କହିବା ଅନୁସାରେ ସେଇ ହେଇଥିବ, କିନ୍ତୁ ମୁଁ ଜାଣିଛି ସୁରଜ ହଉଛନ୍ତି ମୋ କଲେଜ ଫ୍ରେଣ୍ଡ। ଏ ସୂର୍ଯ୍ୟ, ତମେ ଟିକେ ବଡ ଭାଇଙ୍କ ସହିତ କଥା ହୁଅନ୍ତ, ମୁଁ ଟିକେ ରୁମ୍ ଭିତରେ ଫ୍ରେଶ ହେଇ ଆସେ।
ସିଆଡ଼େ ଚାଲିବା କିଛି ଆବଶ୍ୟକ ନାହିଁ, ଇଆଡ଼େ ଶୁଣ।
ଆଜ୍ଞା, କିଛି କହିବେ?
ତୋର ପରିଚୟ କଣ? ତମେ ଏବେ କରୁଛ କଣ?
ଏଇ ଟିକିଏ ଆଗରୁ ତ ମୁଁ ପରିଚୟ ଦେଇଥିଲି, ସୁରଜ ମହାପାତ୍ର ମଝିଆ ଭାଇ ସୂର୍ଯ୍ୟ ମହାପାତ୍ର। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ବର୍ତ୍ତମାନ ଯାଏଁ ଚାକିରି ପାଇନି।
ତମେ ସଦାକୁ କେତେ ଜାଣ? ମୁଁ ଶୁଣିଛି ତମେ ସଦାକୁ ଭଲ ପାଉଛ।
ଆପଣ ଠିକ ଶୁଣୁଛନ୍ତି ସାର୍। ମୋ ନିଜଠାରୁ ମୁଁ ଅଧିକା ଶ୍ରଦ୍ଧାକୁ ଜାଣେ, ଆଉ ମୁଁ ଶ୍ରଦ୍ଧାକୁ ବହୁତ ଭଲ ପାଏ, ଆଉ ସେ ବି ମତେ।
No, it is quite impossible.
ଆମେ ଦୁହେଁ ଦୁହିଁଙ୍କୁ ବିବାହ କରିବୁ, ଏ ପ୍ରତିଶ୍ରୁତି ଦେଇଛୁ ସାର୍।
ଅସମ୍ଭବ। ତମ ଭଳି ଗୋଟେ ଛୋଟ ଲୋକକୁ ସଦା ଭଳି ଗୋଟେ ହାଇ ସୋସାଇଟି ଝିଅ କେବେ ମ୍ୟାରେଜ କରିପାରିବନି। କାହିଁକି ଜାଣ? ତମ ଭଳି ମିଡିୟମ ଷ୍ଟାଣ୍ଡାର୍ଡର ପୁଅମାନଙ୍କୁ ଏମିତି ଲୋଭ ଦେଖେଇ ଭଲ ପାଆନ୍ତି। ତମକୁ ଭଲ ପାଇବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
ଆମେ ଦୁହେଁ ଦୁହିଁଙ୍କୁ ବିବାହ କରି ଆପଣଙ୍କ ମନରେ ଥିବା ଭୁଲ ଧାରଣା ନିଶ୍ଚୟ ଭାବେ ଦୂର କରିଦେବୁ ସାର୍।
ଆରେ, ତୋର ଏତେ ସାହସ, ଏତେ ସାହସ ତୋର, ତୁ ମୋ ଭଉଣୀକୁ ପ୍ରେମ କରିବୁ? ମାରିଦେବି, ମାରିଦେବି ଏଇଠି ତୋତେ।
ଭାଇ, ସବୁବେଳେ ଏତେ ଅନୁଷ୍ଠାନ ଦେବା ଆଦୌ ଉଚିତ ନୁହେଁ।
ମାରି ଦେଇଥାନ୍ତି ଏଇଟାକୁ, କାହିଁକି ମତେ ଅଟକାଇବୁ?
ମୁଁ ତାକୁ କିନ୍ତୁ ମ୍ୟାରେଜ କରିବା ପାଇଁ ଡିସିସନ ନେଇସାରିଛି ଭାଇ।
ମୁଁ ବି ଡିସିସନ ନେଇ ସାରିଛି। ଏ ନନସେନ୍ସ ସହିତ ତୋ ମ୍ୟାରେଜ କେବେ ବି ସମ୍ଭବ ନୁହଁ।
ଭାଇ,
ଆଉ ମୁଁ ବି ଆପଣ ଭଳି ବାଜ୍ୟ ଲୋକର ଭଉଣୀ ବିବାହ କରି କୁକୁର ଭଳି ମୋ ପର୍ସନାଲିଟି କେବେ ନିଲାମ ହେବାକୁ ଦେଇପାରିବିନି।
ସୂର୍ଯ୍ୟ, ତମେ?
ସୂର୍ଯ୍ୟ ନୁହେଁ, ମୋ Suryakanta Mohapatra, university gold medalist Suryakanta Mohapatra. ଆପଣ ବୋଲି କହି ସମ୍ବର୍ଦ୍ଧନା କରନ୍ତୁ ମ୍ୟାଡ଼ାମ।
ତାହେଲେ ତମେ କଣ ମତେ ଆଭଏଡ କରି ଚାଲିଯିବ ସୂର୍ଯ୍ୟ?
ଚାଲିଯିବା ପାଇଁ ପରିସ୍ଥିତି ଏଠି ବାଧ୍ୟ କରୁଛି। ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା କହିଯାଉଛି। ଆମ ପ୍ରେମ ଯଦି ସତ ହୋଇଥିବ, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥିବ, ତାହେଲେ ତମେ ତମ ଭାଇଙ୍କର ଏ ଇଟା ମାର୍ବଲ ଚଟାଣ ଘର ଛାଡ଼ି ମୋ ପାଖକୁ ଚାଲି ଆସିବ।
ସୂର୍ଯ୍ୟ,
ଆସୁଛି।
ସୂର୍ଯ୍ୟ,
ଆସୁଛି ମିଷ୍ଟର ବାବା ନାୟକ।
ସୂର୍ଯ୍ୟ, ମୋ କଥା ଟିକେ ଶୁଣ ସୂର୍ଯ୍ୟ।
ରହିଯା ସଦା, ନହେଲେ ତୋତେ ଗୁଳି କରିବାକୁ ମୁଁ ବାଧ୍ୟ ହେବି।
ଭାଇ, ତମେ ବି ମୋ କଥା ଶୁଣି ରଖ। ସବୁ ପରେ ବି ମୋର ସୂର୍ଯ୍ୟ ଦରକାର। ଏ ସେ ହଉଛନ୍ତି ଏ ଦୁନିଆର ମୋ ପାଇଁ ସର୍ବଶ୍ରେଷ୍ଠ ମଣିଷ। ଆଉ ଭଲ ଭାବରେ ତମେ ମୋର ଆଉ ଗୋଟେ କଥା ବି ମନେ ରଖ, ସୂର୍ଯ୍ୟଙ୍କର ଯଦି ଏତିକି ଟିକେ କ୍ଷତି ହେଇଯିବ ନା, ତାହେଲେ ତମକୁ କ୍ଷମା ଦେବାଟା ମୋ ପକ୍ଷରେ ଅସମ୍ଭବ ହେଇଯିବ।
ମାରିଦେବି ତତେ। ତୁ ମରିଗଲେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ।
ଇଏ କଣ କହୁଛନ୍ତି ଆଜ୍ଞା? ସେ କଥା କଥାଏ କଣ ବନ୍ଧୁକ ମାରୁଛନ୍ତି? ସେ ଯେତେ ଯାହା ହେଲେ ବି ସଦାମା ଆମ ଘରର ଝିଅ, ଏ ତମ ଭଉଣୀ। ଆରେ ତାଙ୍କୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ସଦାମା, ଏ ଗଲ ଗଲ, ତମେ ଘର ଭିତରକୁ ଗଲ। ମୁଁ ସାର୍ଙ୍କ କଥା ବୁଝିବି, ତମେ ଗଲ।
ମହାନ୍ତି, ଭଲ ଭାବରେ ବୁଝେଇ ଦିଅ।
ଓ ସାର୍, ଆପଣ ତ ବୁଝୁନାହାନ୍ତି ଆଉ। ଆରେ କଥାରେ ଅଛି ପା, ବୁଦ୍ଧି ବିଚାରି କାମ କଲେ ସମାଧାନ ପଳେଇ ଗଲେ।
କହିବାର ଉଦ୍ଦେଶ୍ୟ?
ମାନିବାକୁ ପଡିବ ମହାନ୍ତି।
ଖାଲି କଣ ସେତିକି? ଆଉ ଗୋଟେ ଶିକାର ପା, ଆଉ ଗୋଟେ ଶିକାର ପା ଆମ ଜାଲରେ ଆସି ଆପେ ଆପେ ଫସି ଯାଇଛି। ଏ ମାନେ ଗୋଟେ ଗୁଳିରେ ଡବଲ ଶିକାର। ଇଏ ମାନେ ଇଏ ୟା ପୁଅ ଶୁଭମ ଦାସଟା ନୁହଁ କି? ଆପେ ଆପେ ଆସିବା ଆମ ଜାଲ ଭିତରେ ବସି ଯାଇଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇ ତାକୁ ଡାକି ଦଉଛି।
ଡାକିଦିଅ ମହାନ୍ତି। ମୋ ବାବା, ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं कुत्ता काट के खाया। ଗୋଟିଏ ପରେ ଜଣକ ପରେ ଜଣେ ମୋ ହାତ ମୁଠାରେ। ଏଥର ମୋ ଷଷ୍ଠ ଯଜ୍ଞରେ ଆହୁତି ଦେଇ ମୁଁ ହସିବି ମନ ଖୋଲା ହସ।
ଏ ଭିତରେ ଗଲାଣି ବାପା ଶୁଭମ। ଏ ବାପା, ଇଏ ହଉଛନ୍ତି ଆମ ସାର୍। ନମସ୍କାର କର।
ନମସ୍କାର ସାର୍।
ମହାନ୍ତି ତମ ବିଷୟରେ ସବୁ କିଛି କହିଛନ୍ତି। ତମକୁ ଚାକିରି ଖଣ୍ଡେ ନିହାତି ଆବଶ୍ୟକ।
ହଁ ସାର୍, ମୋର ଚାକିରି ନିହାତି ଆବଶ୍ୟକ। ମୋ ଘରେ ବୁଢା ବାପା ଆଉ ବିବାହ ଯୋଗ୍ୟ ଭଉଣୀ। ଚାକିରି କରି ଟଙ୍କା ନେଲେ ମୋ ବାପାଙ୍କର ମେଡିକାଲରେ ଚିକିତ୍ସା ହବ ଆଉ ମୋ ଭଉଣୀର ବାହାଘର ମଧ୍ୟ ହବ।
ତମେ ସେ କଥା ଚିନ୍ତା କରନ୍ତୁନି। ତମ ଭଉଣୀ କଥା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତା କଥା ବୁଝିବି।
ମାନେ ମୁଁ କିଛି ବୁଝିପାରୁନି ସାର୍।
ଇଏ ବୁଝିପାରିବୁ କଣ ଇଏ ସାର୍? ଏ ମୁଁ ବୁଝେଇଦେବି କି?
ଦେଇଦିଅ ମହାନ୍ତି, ଭଲ ଭାବରେ ବୁଝେଇ ଦିଅ।
ଏ ବାପା ଶୁଭମ, ଏ କଥା କଣ କି, ଇଏ ତୋ ଭଉଣୀ, ଏ ମାନେ ଆମ ଶୀତଳ ବା, ତା ସହିତ ଆମ ସାର୍ଙ୍କ ମ୍ୟାରେଜଟା କରିଦେଲେ କେମିତି ହୁଅନ୍ତା?
କ୍ଷମା କରିବେ ସାର୍, କିନ୍ତୁ ଆପଣଙ୍କ ପ୍ରସ୍ତାବକୁ ମୁଁ ରାଜି, କିନ୍ତୁ
ହେଲେ ପୁଣି କଣ?
କଥାଟା କହିବାକୁ ଖରାପ ଲାଗିଲେ ମଧ୍ୟ ମୁଁ କହିବାକୁ ବାଧ୍ୟ ହେଉଛି। ମୋ ଭଉଣୀ ଶୀତଲ ଆଉ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି। ସେମାନଙ୍କର ବାହାଘର ମଧ୍ୟ ଠିକ ହେଇସାରିଛି।
ତାହେଲେ କଣ ତୋର ଏଇଟା ଶେଷ କଥା?
ହଁ, ଏଇଟା ମୋ ଶେଷ କଥା।
ତାହେଲେ ଶୁଣ ମୋର ଶେଷ କଥା। ମୁଁ ହଉଛି ବାବା, ମାନେ ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं कुत्ता काट के खाया।
ଓ, ତମେ ତାହେଲେ ସେଇ ମଦ ଭାଟିର ମାଲିକ। ରାସ୍ତାଘାଟ କାମ ନ କରି ଗଭର୍ଣ୍ଣମେଣ୍ଟର ଟଙ୍କାକୁ ଲୁଟୁଥିବା ତମେ ହଉଛ ସେଇ କଣ୍ଟ୍ରାକ୍ଟର। ଭଲ ହେଲା, ତମର ଅସଲ ଚେହେରାଟା ମୋ ଆଖି ସାମ୍ନାକୁ ଚାଲି ଆସିଲା। ମୋର ଆଉ ଏଠି ଚାକିରି କରିବାର କିଛି ଆବଶ୍ୟକ ନାହିଁ। ମୁଁ ଆସୁଛି।
ଆବେ କୋବ୍ରା, ଆବେ କୋବ୍ରା, ସେ ଶୁଭମ ଦାସକୁ ଦର୍ଶନ କରି ତା ସାରା ଶରୀରକୁ ବିଷାକ୍ତ କରିଦେ।
ମୋ ନାଁ କୋବ୍ରା। ମୁଁ ଗୋଖର ଠାରୁ ଟିକେ କମ, ସାପ ଠାରୁ ଟିକେ ଭୟଙ୍କର। ଆବେ ଶଳା, କୁଆଡ଼େ ଚାଲିଯିବୁ ବେ? ତତେ ଆଜି ମୁଁ ଧ୍ୱଂସ କରିବି ନା। ଆବେ ଆ, ତତେ ଆଜି ମୁଁ ଚୋଟ ମାରିବି ବେ। ଆବେ ଆ।
ମତେ ଛାଡ଼ି ଦିଅନ୍ତୁ। ମତେ ମୋ ସାର୍ଟିଫିକେଟ ମତେ ଫେରେଇ ଦେଇ ମତେ ଏଠାରୁ ଯିବାକୁ ଦିଅନ୍ତୁ।
ଏ ବାବା ନାୟକର ଗୁମ୍ଫା ଗୋଟେ ସିଂହର ଗୁମ୍ଫା। ଏଠି ଆସିବାଟା ସହଜ, ହେଲେ ଯିବାଟା ନୁହଁ। ତୋ ସାର୍ଟିଫିକେଟର ମାନଚିତ୍ର ମୋ ହାତରେ। ଆବେ ନବୁ ନେ।
ଦିଅ, ମୋ ସାର୍ଟିଫିକେଟ ମତେ ଦିଅ, ଦିଅ ମୋ ସାର୍ଟିଫିକେଟ ମତେ ଦିଅ।
ଆବେ ସେମିତି ଦିଆ ହବନି ବେ।
ମୋ ଆଶା ସ୍ୱପ୍ନ ସବୁ କିଛି ଜାଳି ପୋଡ଼ି ପାଉଁଶ ହୋଇଗଲା। ସୁଖ ଟିକେ ଖୋଜୁ ଖୋଜୁ ସର୍ବନାଶଟା ଆଜି ବାଟ ବଣା ହୋଇଗଲା। ବାପା, ତମେ ବହୁତ ଆଶା କରିଥିଲ ନା ତମ ପୁଅ ଦୁନିଆରେ ଭଲ କାମ କରିବ, ତୁମ ନାଁ ରଖିବ। ହେଲେ କଥା ମଣିଷ ଏ କଳା ସମାଜର କଳଙ୍କକୁ ବୋଳି ହୋଇ କେମିତି ଘୁମୁରି ଘୁମୁରି କାନ୍ଦୁଛି। ହେ ଶୀତଲ, ଥରୁଟିଏ ଆସି ଦେଖିଯା ଶୀତଲ, ତମ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ମୁଁ ଆଜି ବାବା ନାୟକର କଳା ସମାଜକୁ କେମିତି ଦେହରେ ବୋଳି ହୋଇ ଘୁମୁରି ଘୁମୁରି କାନ୍ଦୁଛି।
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।